ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପରିକଳ୍ପନା କରିଥିଲେ, ଓଡ଼ିଶାର ମହିଳାମାନେ କିଭଳି ସଶକ୍ତ ହେବେ ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ। ଏସବୁକୁ ଚିନ୍ତା କରିକି ମିଶନ ଶକ୍ତି ଡିପାର୍ଟମେଣ୍ଟ କରାଯାଇଥିଲା ଏବଂ ମହିଳାମାନେ କିଭଳି ସଚେତନତା ହେବେ, ଯେଉଁ ଋଣ ନେବେ, 5 ଲକ୍ଷ ଟଙ୍କା ଯାଏଁ ବିନା ସୁଧରେ ଋଣ ପାଉଛନ୍ତି, ତାକୁ କିଭଳି ଠିକ୍ ଭାବରେ କାର୍ଯ୍ୟ ଲଗାଇବେ ଏବଂ ତାକୁ କିଭଳି ପରିଶୋଧ କରିବେ ଏବଂ ଅର୍ଥନୈତିକ କ୍ଷେତ୍ରରେ କିଭଳି ଓଡ଼ିଶା ସଶକ୍ତ ହେବ, କାରଣ ଗୋଟିଏ ପରିବାର ସଶକ୍ତ ହେଲେ ଓଡ଼ିଶା ସଶକ୍ତ ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଥିଲା, ତା'ର ପରିକଳ୍ପନା ଆଜି ସଫଳ ରୂପାୟନ ହେଇଛି ଏବଂ ଆଜି ଗଞ୍ଜାମ ଜିଲ୍ଲାରେ ପାଖାପାଖି 42,000 ଆମର ଗୋଷ୍ଠୀ ପଞ୍ଜୀକୃତ କରିଛନ୍ତି ଏବଂ ଆଜି ବ୍ୟବସାୟ ମଧ୍ୟ ସେମାନେ ଭଲ କରିଛନ୍ତି। ଆଜି ମୁକ୍ତା ଯୋଜନାରେ ହେଉ, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେମାନଙ୍କୁ କାମ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ କରାଯାଇଛି। MSME ମାଧ୍ୟମରେ ମଧ୍ୟ କିଭଳି ମହିଳାମାନେ ଆଗକୁ ଯାଇପାରିବେ, ସେମାନଙ୍କ ପାଇଁ ମଧ୍ୟ ସେ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମ ଧନ୍ୟବାଦ ଦେବି। ତେଣୁ ଇଏ ହେଉଛି କର୍ମଶାଳା, ଯେଉଁଥିରେ ସେମାନଙ୍କୁ ସଚେତନ କରିବା, କେବଳ ଋଣ ପରିଶୋଧ କରିବେ ଏବଂ ଋଣ ନେଇକି କେବଳ ଠିକ୍ରେ କାର୍ଯ୍ୟକ୍ରମ କରିବେ, ଯେଉଁ ବ୍ୟବସାୟ କରିବେ ସେଥିରେ କେମିତି ଲାଭ କରିବେ ଏବଂ ଡେଡିକେସନ୍, ନିଷ୍ଠାପର ଭାବେ ସେଠି କାମ କରିବେ, ସେଇଥିପାଇଁ ଏ କର୍ମଶାଳା।
କିନ୍ତୁ ଆମର ଯେଉଁ ମିଶନ ଶକ୍ତି ମା ମାନେ ଅଛନ୍ତି, ବିଭିନ୍ନ ସମୟରେ ସେମାନେ ଲୋନ୍ ନେଇକି ବିଭିନ୍ନ କାର୍ଯ୍ୟରେ ଲଗାଇଥାନ୍ତି ଏବଂ ଲୋନ୍ଟିକୁ କେମିତି ଠିକ୍ ଭାବରେ ନେଇପାରିବେ, ଡକ୍ୟୁମେଣ୍ଟ କେମିତି ମେଣ୍ଟେନ୍ କରିପାରିବେ, ଠିକ୍ ସମୟରେ କେମିତି ଲୋନ୍ ଶୁଝିପାରିବେ ଆଉ ଲୋନ୍କୁ କେମିତି ଠିକ୍ ଭାବରେ ବିଭିନ୍ନ ଡେଭଲପମେଣ୍ଟ କାମରେ ଲଗାଇ ପାରିବେ, ତାକୁ ନେଇକି ଆଜି ଏଇଟା ଗୋଟେ ଆୱାରନେସ୍ କର୍ମଶାଳା ହେଉଛି ବ୍ରହ୍ମପୁରରେ। ବ୍ରହ୍ମପୁରର ବିଭିନ୍ନ ମିଶନ ଶକ୍ତି ମା ମାନେ ଆଜି ଆସିଛନ୍ତି। କେମିତି ଆହୁରି ଯେଉଁମାନେ ଠିକ୍ ଭାବରେ ରିପେମେଣ୍ଟ କରୁଛନ୍ତି, କେମିତି ଅଧିକା ଲୋନ୍ ନେଇପାରିବେ, ସେ ବିଷୟରେ ବି ତାଙ୍କୁ ଜଣାହେଉଛି। ତା ସହିତ ବ୍ୟାଙ୍କମାନଙ୍କୁ ମଧ୍ୟ ଆୱେର୍ କରାଯାଉଛି। ନିଶ୍ଚିତ ଭାବରେ ଆମର ଯେମିତି ଅଛି ପ୍ଲାନ୍ ଯେ SHG to SME, ଆମେ ତାକୁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଲେଭେଲକୁ ନେଇପାରି ନେବାକୁ ପ୍ଲାନ୍ ଅଛି। ଯେମିତି ଆମର ଆଚାର ପାଇଁ ଯେମିତି ଆମର ପିକଲ୍ ଇଣ୍ଡଷ୍ଟ୍ରି ଅଛି କି ଗଞ୍ଜାମ ପରିଧାନ ଅଛି, ତାକୁ କେମିତି ଆମେ ଆହୁରି ବଡ଼ ସ୍କେଲ୍ରେ ନେବା ଆଉ ଟର୍ଣ୍ଣଓଭର କେମିତି ବଢ଼ାଇ ପାରିବା, ସେ ବିଷୟରେ ମଧ୍ୟ ଆମର ପ୍ଲାନ୍। କିନ୍ତୁ SHG depend କରୁଛି, ଆମର ପାଖାପାଖି 99% ଆମର ଯେଉଁ SHG ମା ମାନେ ଅଛନ୍ତି, ତାଙ୍କୁ ଆମେ ଋଣ ଦେଇଛୁ ଏବଂ ତା ସହିତ ଏ ବର୍ଷ ବି ପ୍ଲାନ୍ ଅଛି, ଆମେ ମ୍ୟାକ୍ସିମମ୍ ଋଣ ଯେମିତି ଦେଇପାରିବା। ହଁ।